ନାଇଁ, ବିଜୁ ପ୍ରତିମୂର୍ତ୍ତି, ସମସ୍ତ ପ୍ରତିମୂର୍ତ୍ତି ପ୍ରତି ନିଆଯାଉଛି, ତାର ଯାହା କାର୍ଯ୍ୟକ୍ରମ କରାଯାଉଛି। ଆପଣ ଦେଖିଥିବେ, ବିଭିନ୍ନ ଯେଉଁ ଆମର ଜାତୀୟ ଦିବସ ସବୁବେଳେ ଫୁଲମାଳ ପଡ଼ିଥାଏ, ସଫା ହେଇଥାଏ, ସମସ୍ତ କାର୍ଯ୍ୟ ଚାଲିଥାଏ। କିଛି ଲୋକଙ୍କୁ ଗୋଟାଏ କଥା ଅଡ଼ୁଆ ଲାଗିଲା ବୋଲି ସବୁ କଥା ଅଡ଼ୁଆ ଲାଗିଲା, ସେମିତି କଥା ନାହିଁ। ସେଇ କଥାଟା ବିଜୁବାବୁଙ୍କ ଦାମବାବୁଙ୍କ ଜନ୍ମଦିନରେ ବିଜୁବାବୁ କାହିଁ ମନେ ପଡ଼ିଲେ ଏବଂ ସେଇଠି ସେଇ କଥାଟା କାହିଁକି ହେଲା? ଦାମବାବୁ ଜଣେ ଦାମୋଦର ଗୁଣ କରାଯାଉ, ଦାମବାବୁ ଜଣେ ବରିଷ୍ଠ ନେତା, ଆମ ସମସ୍ତଙ୍କର ପୂଜ୍ୟ, ତାକୁ ଗୁଣଗାନ କରାଯାଉ। ଦାମବାବୁଙ୍କ ଜନ୍ମଦିନରେ ବିଜୁବାବୁଙ୍କ ପାଖରେ ଯାଇକି ବିଷୋଦ୍ଗାର କରିବା, ତାର ଅର୍ଥ ମୁଁ କିଛି ବୁଝିପାରୁନି। କାହିଁକି ସେ କଥା କରା ବୁଝିପାରୁନି। ବିଜୁବାବୁ ଷ୍ଟାଚୁ ରଙ୍ଗ ହେଇଥିଲା। ଏବେ ଆପଣ ଦେଖିଥିବେ, ଆମର କେବଳ ବିଜୁବାବୁ ଷ୍ଟାଚୁ ନୁହଁ, ସମସ୍ତ ଷ୍ଟାଚୁକୁ, ପ୍ରତିମୂର୍ତ୍ତିକି ଯେଉଁ ମହାପୁରୁଷମାନେ ଅଛି, ଆମେ ତାକୁ କିଭଳି ରଙ୍ଗ କରିବୁ ପୁଣି ନୂଆ, କାରଣ ଡଷ୍ଟ ପଡ଼ୁଛି, ଷ୍ଟାଚୁ ଖରାପ ହେଇଯାଉଛି, ତାକୁ ନିୟମିତ ଭାବେ ରଙ୍ଗ କରାଯାଇଥିଲା, ପୁଣି କରାଯିବ। ଏବଂ ବିଜୁବାବୁଙ୍କ ଷ୍ଟାଚୁ, ମଧୁବାବୁଙ୍କ ଷ୍ଟାଚୁ ଟିକେ ଇଏ ହେଇଛି କ'ଣ, କାରଣ ସେ ଯେଉଁ ଏନ୍ଏଚ୍ଟା ଆମର ପରିବର୍ତ୍ତିତ ହେଉଛି, ସେଥିରେ ମଧୁବାବୁଙ୍କ ଷ୍ଟାଚୁ ନିଶ୍ଚୟ ସେଠୁ ଉଠିବ, ବିଜୁବାବୁଙ୍କ ଷ୍ଟାଚୁ ଉଠିବନି, ଆମେ ଡାଉଟରେ ଥିଲୁ। କିନ୍ତୁ ପାରାଦୀପ ବନ୍ଦର ସେଇଟା କ୍ଲିୟର କରି ତାଙ୍କର ପୁଣି ଆମର ଅନୁରୋଧ କ୍ରମେ ପାରାଦୀପ ବନ୍ଦର ତାର ଯେଉଁ ପାର୍କର ଖରାପ ହେଇଥିଲା ତାକୁ ଡେଭଲପ୍ କରୁଛନ୍ତି। ଏବଂ ଆମେ ମଧ୍ୟ ବିଜୁବାବୁଙ୍କ, ବାଜପେୟୀଙ୍କର, ନେତାଜୀଙ୍କର ସବୁ ସିଡ଼ି, ଷ୍ଟିଲ୍ ସିଡ଼ି ଲାଗିବ। ଫୁଲମାଳ ପକାଇଲା ବେଳେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଥିଲା, ସେଥିପାଇଁ କାର୍ଯ୍ୟକ୍ରମ କରାଯାଇଛି। ସରକାର ଶୁଣନ୍ତୁ, ବ୍ୟକ୍ତିଗତ କାର୍ଯ୍ୟ ତ କେହି କିଛି କରିପାରିବେ ନାହିଁ। ତେଣୁକରି ଯେଉଁ ସରକାର ସ୍ତର ଯେଉଁ କାର୍ଯ୍ୟ ହେବ, ନିୟମିତ ଭାବେ ଧାରାରେ, ଟେଣ୍ଡରରେ, ପ୍ରକ୍ରିୟାରେ ହେବ। ତେଣୁ ଯେଉଁମାନେ ଏକଥା ସେଠି ବିଶ୍ୱ, ସେମାନେ ଏକଥା ବି ଜାଣିଛନ୍ତି, ଟେଣ୍ଡର ହେଇଛି, ତା କାମ ହେବ, ତାର କେମିତି ରକ୍ଷଣାବେକ୍ଷଣ ସବୁ କଥା ସେ ଜାଣିଛନ୍ତି। ଜାଣିକି ସେ ଈର୍ଷା ପରବଶ ହେଇକି ଏସବୁ କାମ କରିଛନ୍ତି। ସେଥିରେ ମୋର କିଛି ଦୁଃଖ କରିବା ନାହିଁ। ସେ ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ।